ସୋନୁ ଭାଇ, ଗ୍ଲାମରଟି କୋଉ ଇୟର, ପ୍ରାଇସ୍ କେତେ?
17 ମସିହାର ଅଛି ଏଇଟା, 40,000 ଅଛି। ଗାଡି ଇଞ୍ଜିନ ପୁରା ଭଲ ଅଛି।
ଏଇଟା ଗୋଟେ ଜାଣିବା।
ଏଇଟା ଆପଣଙ୍କର ରହିବ 16 ମସିହାରେ ରହିବ, ଏଇଟା 36 ଅଛି।
ସ୍ପ୍ଲେଣ୍ଡର।
ସୁପର ସ୍ପ୍ଲେଣ୍ଡର।
ସ୍ମାର୍ଟ ଗୋଟେ?
ସ୍ମାର୍ଟ ଅଛି, 15ର ଅଛି, ଏଇଟା 35,000 ହବ। ଏଇଟା ସବୁଠୁ କମ ବଜେଟ ଭିତରେ ଆପଣଙ୍କୁ ହବ। 14 ଲାଷ୍ଟର ଗାଡି ଅଛି। 32,000 ଗାଡି ମିଳିଯିବ।
ଗାଡି କାଗଜପତ୍ର?
କାଗଜପତ୍ର ଓକେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ଆପଣମାନଙ୍କ ପାଇଁକି ୟୁଜ୍ ବାଇକ୍ ଉପରେ ଭିଡ଼ିଓ ନେଇ ଆସିଛି। ଆଜି ଆମେ ପହଞ୍ଚି ଯାଇଛୁ କଟକ ଫକୀରପଡ଼ା ପାଖରେ ମା ତାରିଣୀ ମୋଟର୍ସରେ। ମା ତାରିଣୀ ମୋଟର୍ସରେ କେମିତି କ'ଣ ଗାଡ଼ି ରହିଛି, କୋଉ ମଡେଲ ରହିଛି, କେମିତି କ'ଣ କଣ୍ଡିସନ ରହିଛି, ତା ସହିତ ଗାଡ଼ିର ପ୍ରାଇସ୍ କେତେ, କୋଉ ଇୟର, ତା ସହିତ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳିପାରିବ ମା ତାରିଣୀ ମୋଟର୍ସରେ, ସମସ୍ତ ଇନଫର୍ମେସନ ଆଜି ଟୁକୁ ଭାଇ ଅଛନ୍ତି, ସୋନୁ ଭାଇ ରହିଛନ୍ତି, ସମସ୍ତ ଇନଫର୍ମେସନ ଆଜି ଆପଣମାନଙ୍କୁ ଜଣେଇବେ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ସ୍କିପ୍ ଜମାରୁ ମାତ୍ର କରନ୍ତୁ ନାହିଁ। ଯଦି ସ୍କିପ୍ ଆପଣମାନେ କରୁଛନ୍ତି, ସମସ୍ତ ଗାଡ଼ି ଟେକ୍ନିକ୍ ଦେଖିପାରିବେନି, କାହିଁକି ନା ଆପଣ ମନପସନ୍ଦ ଗାଡ଼ି ଗୋଟେ ସେକେଣ୍ଡରେ ବି କ୍ରସ୍ କରିଯିବ। ଆପଣ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଗୋଟେ ଛୋଟିଆ ସବସ୍କ୍ରାଇବ କରନ୍ତୁ, ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏଭଳି ଭାବରେ ୟୁଜ୍ ବାଇକ୍ର ନୋଟିଫିକେସନ ସର୍ବପ୍ରଥମେ ଯିବ। ଭିଡ଼ିଓକୁ ବଡ଼ ନ କରି ଆଉ ଡେରି ନ କରି ସମସ୍ତ ବାଇକ୍ର ଗୋଟେ ଗୋଟେ ଟେକ୍ନିକ୍ ଇନଫର୍ମେସନ ଆପଣମାନଙ୍କୁ ଜଣେଇବା। ମା ତାରିଣୀ ମୋଟର୍ସ ସୋନୁ ଭାଇ ରହିଛନ୍ତି, ଆପଣମାନଙ୍କୁ ସମସ୍ତ ଇନଫର୍ମେସନ ଜଣେଇବେ। ସର୍ବପ୍ରଥମେ ସୋନୁ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। କେମିତି କଣ ଅଛନ୍ତି ଭାଇ?
ଭଲ ଅଛି ଭାଇ, ଗୁଡ ମର୍ଣ୍ଣିଂ।
ଆଉ ଆଜି ଆପଣଙ୍କ ସୋରୁମରେ କୋଉ କୋଉ ବ୍ରାଣ୍ଡର ଗାଡି ଆପଣ ରଖିଛନ୍ତି?
ହିରୋ ହୋଣ୍ଡାର ଅଛି, ହୋଣ୍ଡାର ଅଛି, ଟିଭିଏସ୍ ର ଅଛି, ବାଜାଜର ଅଛି, ୟାମାର ଅଛି, ସବୁ ଭେରାଇଟି ଅଲ୍ ଟାଇପ୍ସ ଅଫ୍ ଗାଡି ଅଛି ପ୍ରାୟ।
ଗୋଟେ ଗ୍ଲାମର ରହିଛି, କୋଉ ଇୟର ର, ପ୍ରାଇସ୍ କେତେ ରହିଛି?
ଏଇଟା 2017 ଲାଷ୍ଟ ରହିବ ଏଇଟା। ଏଇଟା ଆପଣଙ୍କୁ ଆସିବ 40,000 ଆସିବ।
40,000?
ଆଜ୍ଞା।
କୋଉ ଇୟର ର ଗାଡି ଏଇଟା?
2017 ଲାଷ୍ଟ।
17, ଫାଷ୍ଟ ଓନର ରହିଛନ୍ତି?
ଆଜ୍ଞା, ଫାଷ୍ଟ ଓନର।
ଗାଡି ଚାଲିଥିବ କେତେ?
33।
33?
33,000।
ଧର 30,000 ଗାଡି ଚାଲିଛି।
ଆଜ୍ଞା।
ଇଞ୍ଜିନ ଉପରେ ଜାଣିବା, ଗ୍ଲାମର କେମିତି କଣ କଣ୍ଡିସନ?
ଆଜ୍ଞା, ଭଲ ଅଛି, କଣ୍ଡିସନ ପୁରା ଓକେ ଅଛି, ଆପଣ ନେବେ ଚଲେଇବେ। କାମ କରିବା ଆଜ୍ଞା।
ଖାଲି ନେବେ ଚଲେଇବେ। କଲର ତ କୋଉଠି ସ୍କ୍ରାଚ ବି ଲାଗୁନି।
ନା, ଆଜ୍ଞା।
ବହୁତ ଗାଡି ଯେମିତି ବ୍ରାଣ୍ଡ ନ୍ୟୁ ବାଇକ୍ ଗୋଟେ ଫିଲ୍ ହଉଛି।
ଆଜ୍ଞା, ନର୍ମାଲ ଚେକଅପ୍ ବାସ୍ ଟିକେ ବାସ୍ ସବୁ।
ଗୋଟେ ଯେମିତି ୟୁଜ୍ ବାଇକ୍ ର ଯେମିତି ଗୋଟେ ଥାଏ, ଗୋଟେ ଯେମିତି ଅଧିକା ଖରାପ ହେଇତ ନାହିଁ। ଆପଣଙ୍କ ପାଖରେ ଦେଖୁଛି ଗାଡି ପ୍ରାୟ ସମସ୍ତ ଗାଡି ବଢିଆ ବଢିଆ କଣ୍ଡିସନ ରଖିଛନ୍ତି। ଗୋଟେ 40,000 ଆପଣ କହିଲେ, ଯଦି କଷ୍ଟମର ଦେଖିକି, ଭିଡିଓ ଦେଖିକି ଆପଣଙ୍କୁ କଲ୍ କଲେ, କିଛି ନେଗୋସିଏବଲ ହେଇପାରିବ?
40,000 ଆଜ୍ଞା, ହଁ, ନେଗୋସିଏବଲ ହେଇପାରିବ।
ହେଇପାରିବ?
ଆଜ୍ଞା।
ଆସିଲେ କିଛି ଗୋଟେ ନେଗୋସିଏବଲ କରିବେ। ଆଉ ଜାଣିବା ସୋନୁ ଭାଇ, ନେକ୍ସଟ ଗୋଟେ ଗାଡି ରହିଛି, ସ୍ପ୍ଲେଣ୍ଡର ରହିଛି।
Hero super Splendor.
ଆଚ୍ଛା, କୋଉ ଇୟର ର?
ଏଇଟା ଆପଣଙ୍କର ରହିବ 16 ଲାଷ୍ଟର। ଏଇ ଗାଡି ଆପଣଙ୍କ ପ୍ରାଇସ୍ ଆସିବ 36।
36?
ଆଜ୍ଞା।
36ରେ ନେଗୋସିଏବଲ ହବ?
ନେଗୋସିଏବଲ ଅଛି।
ଇଞ୍ଜିନ କେମିତି କଣ କଣ୍ଡିସନ?
ଇଞ୍ଜିନ ଆଜ୍ଞା ଭଲ ଅଛି।
ପୁରା ଭଲ ଅଛି?
ଆଜ୍ଞା।
ଟାୟାର ତ ବହୁତ ବଢିଆ ଅଛି।
ଟାୟାର ତ ଭଲ ଅଛି।
ସକପଚର ବହୁତ ବଢିଆ ଅଛି, କଲର ବି ବହୁତ ବଢିଆ, ସିଟ୍ କଭର ସବୁ ପୁରା ଗାଡି ଟପା ଟପ ରେ ଅଛି।
ଟପା ଅଛି, ନେବେ ଆଜ୍ଞା ଚଲେଇବେ।
ତା ଦେହରେ ବି 36ରେ ନେଗୋସିଏବଲ ହେଇପାରିବ। ଚାଲିଥିବ କେତେ?
ଏ ଗାଡି ଚାଲିଛି ଆପଣଙ୍କ 45।
45?
45।
First owner?
First owner.
ବହୁତ ବଢିଆ। ତାପରେ ଜାଣିବା, ଗୋଟେ I smart ରହିଛି ସ୍ପ୍ଲେଣ୍ଡର, ଆଉ ବହୁତ ବଢିଆ ବ୍ଲାକ୍ କଲର ଆଉ ସିଲଭର କଲର ଅଛି। କୋଉ ଇୟର ର, ପ୍ରାଇସ୍ କେତେ ଭାଇ?
ଏଇଟା ଆପଣଙ୍କର ରହିବ 2015 ଲାଷ୍ଟରେ ରହିବ।
ଆଚ୍ଛା, 2015।
15 ଲାଷ୍ଟର।
ମାନେ ଗୋଟେ
I smart।
7 ବର୍ଷର ଗାଡି ଗୋଟେ।
ବର୍ଷର ଗାଡି ରହିବ ଆଜ୍ଞା।
ଆଉ ଗାଡି ତ କଣ୍ଡିସନ ବହୁତ ବଢିଆ ଅଛି। ଗାଡି କିଛି କାମ କରିଛନ୍ତି ନା ସବୁ ଅରିଜିନାଲ ଅଛି?
ଟାୟାର ସବୁ ନୂଆ ଅଛି ଆଜ୍ଞା। ନା, ଗାଡି ଆସି ଟାୟାର ଟ୍ୟୁବ ପଡିଛି, ବ୍ୟାଟେରୀ ପଡିଛି ନୂଆ ଅଛି।
ଆଉ ଯାହା ସବୁ ଅରିଜିନାଲ?
ଆଉ ସବୁ ଅରିଜିନାଲ।
ଇଞ୍ଜିନ?
ଇଞ୍ଜିନ ପୁରା ଓକେ ଅଛି ଆଜ୍ଞା।
କେତେ କିଲୋମିଟର ଚାଲିଥିବ?
ଗାଡି ଚାଲିଛି ଆଜ୍ଞା 65।
କେତେ ପ୍ରାଇସ୍ କହିଲେ?
ଗାଡି କହିଲେ ଆଜ୍ଞା 36।
36ରେ ବି ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
ନେଗୋସିଏବଲ ଅଛି।
ଆଉ ଜାଣିବା, ନେକ୍ସଟ ବାଇକ୍ ଟି ଆପଣଙ୍କ ପାଖରେ ରହିଛି, ଗୋଟେ ବହୁତ ବଢିଆ କଲର ପ୍ୟାସନ ପ୍ଲସ୍ ରହିଛି ଭାଇ।
ପ୍ୟାସନ ପ୍ରୋ, ଏକ୍ସ ପ୍ରୋ।
ଆଚ୍ଛା, କୋଉ ଇୟର?
ଏଇଟା ଆପଣଙ୍କର 2014 ଲାଷ୍ଟର। ଏଇଟା ଆପଣଙ୍କ ଆସିବ 33,000।
33?
ଆଜ୍ଞା।
33ରେ ତା ଦେହରେ ନେଗୋସିଏବଲ ହେଇପାରିବ।
Negotiable।
ଇଞ୍ଜିନ କଣ୍ଡିସନ କେମିତି?
ଇଞ୍ଜିନ କଣ୍ଡିସନ ଭଲ ଅଛି।
କିଛି ଇଞ୍ଜିନ କାମ ମାଗିବନି?
ନା।
ଫାଷ୍ଟ ଓନର?
ଫାଷ୍ଟ ଓନର ଆଜ୍ଞା।
ଚାଲିଛି କେତେ?
ଚାଲିଛି, ଏଇଟା ଚାଲିଛି ଆପଣଙ୍କର 55।
55?
ଆଜ୍ଞା।
ବହୁତ ବଢିଆ ଅଛି। ତାପରେ ଆଇଲା ଗୋଟେ ଏଭରଗ୍ରୀନ ଗାଡି, ସୁପର ଯୋଉ ସ୍ପ୍ଲେଣ୍ଡର ପ୍ଲସ୍।
ପ୍ରୋ।
ସ୍ପ୍ଲେଣ୍ଡର ପ୍ରୋ ଏଇଟା ନା ପ୍ଲସ୍?
ପ୍ରୋ ଆଜ୍ଞା ଏଇଟା।
Pro।
Self model.
ଆଚ୍ଛା, ବହୁତ ବଢିଆ ଅଛି, ସେଲ୍ଫ ଅଛି ୟା ଦେହରେ।
ଆଜ୍ଞା।
କେତେ ପ୍ରାଇସ୍?
16 ମସିହାର ଅଛି ଏଇଟା। ଏଇଟା ଆପଣଙ୍କ ଆସିବ 35।
35ରେ ବି ନେଗୋସିଏବଲ ଅଛି, କିଛି ଡିସକାଉଣ୍ଟ ହେଇପାରିବ?
ଡିସକାଉଣ୍ଟ ହେଇପାରିବ।
ଆର ଇଞ୍ଜିନ ଉପରେ ଜାଣିବା।
ଇଞ୍ଜିନ ଉପରେ ଆଜ୍ଞା ଭଲ ଅଛି, ଟାୟାର ଟ୍ୟୁବ ବି ଭଲ ଅଛି ଆପଣ। ବାସ୍ ଟିକେ କୋଳି ଆଗରେ ସ୍କ୍ରାଚ୍ ଅଛି, ଆଉ କିଛି ନାହିଁ।
ସେ ଭାଇଚ ସ୍କ୍ରାଚ ସେଟା ଗୋଟେ Manual ଗାଡି ଗୋଟେ ଅଣେଇ ବୋଲେ ବୋଲେ ସିଏ ହୁଏ।
ଟିକେ scratch।
କିନ୍ତୁ ସ୍ପ୍ଲେଣ୍ଡରରେ କିଛି ମାଇଲେଜ କେତେ ଦେଖାଉଥିବ?
ମାଇଲେଜ ଆଜ୍ଞା 60+ ରହିବ।
60+।
60+।
ବହୁତ ବଢିଆ। ପ୍ରାଇସ୍ ଟା କେତେ କହିଲେ?
ଆପଣ ଏଇଟା 35 ରହିବ।
ଦର୍ଶକ ବନ୍ଧୁ, 35ରେ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ପ୍ରୋ ନେଇପାରିବେ। ବହୁତ ବଢିଆ କଲର ରହିଛି, ଇଞ୍ଜିନ ଆପଣ ବହୁତ ବଢିଆ ଅଛି। ତା ସହିତ ଜାଣିବା, ଗାଡିରେ କିଛି କାମ କରିବାକୁ ପଡିବନି, ଆପଣ ଆସିଲେ କିଛି ଡିସକାଉଣ୍ଟ ବି ସୋନୁ ଭାଇ କରିପାରିବେ। ଆଉ ଜାଣିବା ସୋନୁ ଭାଇ, ଗୋଟେ ପଲସର ରହିଛି, ଏଇ ପଲସରଟି କୋଉ ଇୟର ର, ପ୍ରାଇସ୍ କେତେ?
11 ମସିହାର ରହିବ ଆଜ୍ଞା, 11 ମସିହାର ପଲସର ରହିବ। ଏଇଟା 12 ରହିବ।
ଏଇଟା 12 ରହିବ।
ଏଇଟା 12ର, ଏଇଟା 11ର।
ହଁ, ଏଇଟା 11ର କେତେ ପ୍ରାଇସ୍?
ଏଇଟା 11 ଆପଣଙ୍କ ଅଛି 25।
25।
25।
କେତେ ଚାଲିଛି?
ଏଇଟା ଚାଲିଛି 62।
62।
ଆଜ୍ଞା।
ଫାଷ୍ଟ ଓନର ରହିଛନ୍ତି?
First owner.
ସେ ଯଦି କହିଲେ, ଯେତିକି କହିଲେ 25।
ଆଜ୍ଞା।
25।
ତା ଦେହରେ ନେଗୋସିଏବଲ ଅଛି।
ଡିସକାଉଣ୍ଟ ହବ?
ଡିସକାଉଣ୍ଟ ହବ ଆଜ୍ଞା।
ବହୁତ ବଢିଆ କଥା। ତାପରେ ଏଇଟା 11, ଏଇଟା 12।
12। ଏଇଟା
12 ଟିକେ ବଢିଆ କଣ୍ଡିସନ ଅଛି।
ଆଜ୍ଞା।
ପ୍ରାଇସ୍ କେତେ ହବ?
ଏଇଟା ଆପଣ ହବ 29।
29।
29।
29 ଫେର ବି
ଡିସକାଉଣ୍ଟ ଅଛି ଆଜ୍ଞା।
ଇଞ୍ଜିନ ଉପରେ ଜାଣିବା ଦିଟା କେମିତି କଣ?
ଇଞ୍ଜିନ କଣ୍ଡିସନ ଆଜ୍ଞା ଟପାଟପ ଅଛି। ଗାଡି ନେବେ ଚଲେଇବେ, ୟଙ୍ଗ ଜେନେରେସନ ଗାଡି ନା।
ନେବେ ଚଲେଇବେ।
ନେବେ ଚଲେଇବେ।
ଗାଡି ରାମ୍ପି ରୁମ୍ପି ଚଲାନି ସେମିତି ଗାଡି?
ନା ଆଜ୍ଞା, ନା, ସେମିତି ଅଛି, ପୁରା ଟିପାଟାପ ଅଛି।
ବହୁତ ବଢିଆ କଥା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ଗୋଟେ 11 ପଲସର ରହିଛି, 12 ପଲସର ରହିଛି। 11 ପଲସର କେତେ ଭାଇ କହିଲେ?
25,000।
25,000 ରହିଲା। ଆଉ ଏଇଟା 29,000।
ରହୁଛି 29,000।
ଦିଟା ଭିତରେ ଦେଖିବେ ଆପଣ, ମ୍ୟାନେଜ କରିବେ କେମିତି କଣ। ଆପଣ କୋଉଟା ପସନ୍ଦ ହବ ସୋନୁ ଭାଇକି ଆପଣ ଜଣେଇବେ। ଭିଡିଓ ମାଧ୍ୟମରେ ଦେଖିକି ଆପଣ କଣ୍ଟାକ୍ଟ କରନ୍ତୁ। ବହୁତ ବଢିଆ କଣ୍ଡିସନ ପଲସର ରହିଛି। ଏବେ ଜାଣିବା ଆହୁରି ବାଇକ୍ ରହିଛି ଗୋଟେ, ଜାଣିବା RX 100, CD deluxe, super Splendor ସବୁ ରହିଛି। ଆସନ୍ତୁ ଯିବା ଦେଖିବା। ସୋନୁ ଭାଇ, ଜାଣିବା ଏଇଠି ହିରୋର ସିଡି ଡିଲକ୍ସ ରହିଛି, କୋଉ ଇୟର ପ୍ରାଇସ୍ କେତେ?
ଏଇଟା HF deluxe ରହିବ। ଏଇଟା ଆପଣଙ୍କ 14 ଲାଷ୍ଟ ରହିବ ଗାଡି।
14 ଲାଷ୍ଟ।
14 ଲାଷ୍ଟ।
ପ୍ରାଇସ୍ କେତେ?
36 ଅଛି, ଡିସକାଉଣ୍ଟ ଅଛି।
36 ଡିସକାଉଣ୍ଟ। First owner?
First owner.
ଚାଲିଥିବ କେତେ?
ଗାଡି ଚାଲିଛି ମାତ୍ର 18,000 କିଲୋମିଟର।
ଜମାରୁ 18,000 ଦର୍ଶକ ବନ୍ଧୁ ଚାଲିଛି। 36ରେ ମିଳିବ ପ୍ରାଇସ୍। ଆଉ ଗୋଟେ ବଢିଆ ଆପଣ 36ରେ ଡିସକାଉଣ୍ଟ ବି ଅଛି। ଡିସକାଉଣ୍ଟ ହେଇସାରିଲା ପରେ ଆପଣ ଗୋଟେ ବଢିଆ ଡିସକାଉଣ୍ଟରେ ଆପଣ ଗୋଟେ ସିଡି ଡିଲକ୍ସ ହିରୋର ଗୋଟେ ପାଇପାରିବେ। ବଢିଆ ଗାଡି, ବଢିଆ କଲର ଅଛି, କଣ୍ଡିସନ ବହୁତ ବଢିଆ ଅଛି। ତାପରେ ଜାଣିବା ନେକ୍ସଟ ସୋନୁ ଭାଇ ରହିଛି RX 100 ଗୋଟେ ରହିଛି ୟାମାର।
ଆଜ୍ଞା।
ଆଉ ଏଇ ୟାମାର RX 100 କେତେ ପ୍ରାଇସ୍ କଣ ରହୁଛି?
ଏଇଟା ରହୁଛି 40,000 ରହୁଛି।
କୋଉ ଇୟର?
ଏଇଟା ଅଛି 2007ର।
2007ର?
ଆଜ୍ଞା।
RR ହେଇଯାଇଛି?
RR ହେଇଯାଇଛି।
କଣ୍ଡିସନ କେମିତି କଣ?
କଣ୍ଡିସନ ଓକେ, ନେବେ ଚଲେଇବେ ଗାଡି। ଇଞ୍ଜିନ ଆଜ୍ଞା।
ତାହେଲେ ନେବେ ଚଲେଇବେ। କେତେ କହିଲେ ଏଟା ପ୍ରାଇସ୍?
40,000 ଅଛି।
ଆଉ ଦର୍ଶକ ବନ୍ଧୁ, 40,000ରେ ବି ନେଗୋସିଏବଲ ଅଛି। ଆପଣ 40,000ରେ ଗୋଟେ ବଢିଆ ୟାମା ବାଇକ୍ ଗୋଟେ ପାଇପାରିବେ RX 100। ବହୁତ ବଢିଆ ଗାଡି। ଏ ଗାଡିର କେବେ ଚାହିଦା କମିନି, ଆଜି ପର୍ଯ୍ୟନ୍ତ ବି 2024 ହେଲାଣି, ଚାହିଦା ରହିଛି। 2007ର ଗାଡି ସେମିତି ଚାହିଦା ରହିଛି। ତାଠୁ ଯିବା ସବୁଠୁ କମ ପ୍ରାଇସରେ ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖେଇବି, ସବୁଠୁ ଅତି କମରୁ କମ ପ୍ରାଇସରେ ଆପଣଙ୍କୁ ଆଜି ମିଳିପାରିବ। ସୋନୁ ଭାଇ, ଜାଣିବା ଏଇ ସୁପର ସ୍ପ୍ଲେଣ୍ଡରଟି ରହିଛି, କେତେ ପ୍ରାଇସ୍ ରହିବ?
ଆଜ୍ଞା। ଏଇଟା ଆଜ୍ଞା 8,000 ନେଗୋସିଏବଲ ହେଇପାରିବ।
8,000 ନେଗୋସିଏବଲ
ନେଗୋସିଏବଲ ହେଇପାରିବ। ଆଉ ଯଦି ଆପଣ କହିବେ 7,000 ଫିକ୍ସ, 7,000 ଆଉ ତଳକୁ ହେଇପାରିବନି। ଆପଣ ନେଇକି ଆକୁ RR କରିବେ, ଆ ଦେହରେ ଇଞ୍ଜିନରେ ଟଙ୍କା 2,000 2,500 ଭଳିଆ ଖର୍ଚ୍ଚ ହବ।
ଆଚ୍ଛା, ମୋଟାମୋଟି କହିବାକୁ ଗଲେ ଗାଡି ଯିଏ ନବ, ଯଦି ଡିସକାଉଣ୍ଟ କରି 7,000 ନେଲା ତ 5,000 ଭଳିଆ ତାର ଖର୍ଚ୍ଚ ନିହାତି କଣ ହବ?
5,000 ଖର୍ଚ୍ଚ ହବ।
RR ଖର୍ଚ୍ଚ ହବ, ତା ସହିତ ଇଞ୍ଜିନ କାମ ଟିକେ
ନର୍ମାଲ ଚେକ, ଇଞ୍ଜିନ ଫୋର ପିଷ୍ଟନ ଟିକେ କାମ କଲେ 3-4 ହଜାର ଭଳିଆ ଖର୍ଚ୍ଚ ହବ ଗାଡି।
ନାଇଁ, ବହୁତ ଏତେ ଖର୍ଚ୍ଚ 2,000 2,500 ଭିତରେ ଯଦି ଲେଦର ନେଇ କାମ କରିବେ, ଗୋଟେ କମ ଖର୍ଚ୍ଚରେ ବାଇକ୍ ମିଳିପାରିବ।
ଏତେ ନୁହଁ, 2,500 ଭିତରେ। ମିଳିପାରିବ।
ଆଉ ଜାଣିବା
ଗାଁ ଗଣ୍ଡରେ ଚଲେଇ ପାରିବ, ଲୋକଟା ଚାହିଁବ ଗାଁ ଗଣ୍ଡରେ ଚଲେଇ ପାରିବ।
ସକପଚର ଆର ବହୁତ ବଢିଆ ଅଛି, ବଡି ଆର ବହୁତ ବଢିଆ ଅଛି, ଆଗ ସକପଚର, ପଛ ସକପଚର।
ଭାଇ।
ସେଲ୍ଫ ବି କାମ କରୁଛି। ତା ସହିତ ବହୁତ ବଢିଆ କଣ୍ଡିସନ, ଟାୟାର ଦେଖିବେ ବହୁତ ବଢିଆ ରହିଛି ଆଉ ବଡି ବହୁତ ବଢିଆ ରହିଛି। କେବଳ ଖାଲି ଇଞ୍ଜିନ ଏଇଠି ଖାଲି ବୋର ପିଷ୍ଟନ କାମ ଟିକେ ହବ, ଯୋଉଟା କି 2ରୁ 2,500 ଟଙ୍କା ଖର୍ଚ୍ଚ ହବ। ଆଉ ଆପଣ RR କରିବେ। ଆଉ କାହିଁକି ନା ସେଥିପାଇଁ କି ବହୁତ କମ ପ୍ରାଇସରେ ଗାଡିଟି ରଖାଯାଇଛି। ଆପଣ 8,000 ଯଦି କୁହାଯାଏ, ଡିସକାଉଣ୍ଟ କରିକି ଆପଣଙ୍କୁ 7,000ରେ ଦିଆଯିବ ଗାଡିଟି। ଆଉ ବହୁତ ଶସ୍ତାରେ ଆପଣ ଗାଡିଟି ପାଇପାରିବେ। RR ଖର୍ଚ୍ଚ ଆପଣ କରିବେ, ଇଞ୍ଜିନ ଖର୍ଚ୍ଚ ଆପଣ କରିବେ, କିନ୍ତୁ ସୋନୁ ଭାଇ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବେ, କାଗଜପତ୍ର ସହିତ ସବୁ କରିଦେବେ 7,000ରେ। ଆଉ ତା ତଳୁ ଟଙ୍କାଟେ କାଟିବେନି, କାହିଁକିନା ପୁରା ଫିକ୍ସ ପ୍ରାଇସ୍ ଆପଣମାନଙ୍କ ପାଇଁ କରିଦେଲି। 7,000 ଆପଣ ସୁପର ସ୍ପ୍ଲେଣ୍ଡରଟି ପାଇପାରିବେ। RR ଖର୍ଚ୍ଚ ସାଇକେଲ ରେଟ୍ 7,000 ଗୋଟେ ସାଇକେଲ 25, 20-25 ହଜାର ସାଇକେଲ ହେଲାଣି।
ଭାଇ ନେଇ ଗାଡି ଆମର ପାଇବେ। ସାଇକେଲ ବି ନୁହଁ।
ଗୋଟେ ସାଇକେଲ ରେଟ୍ରେ ଆପଣ ବାଇକ୍ ଟି ପାଆନ୍ତୁ ସୁପର ସ୍ପ୍ଲେଣ୍ଡର। ଭିଜିଟ କରନ୍ତୁ ମହାତାରାଣୀ ମୋଟର୍ସକୁ, ଆପଣ ସୁପର ସ୍ପ୍ଲେଣ୍ଡର ଗୋଟେ 7,000 ଟଙ୍କାରେ ପାଇପାରିବେ। ଗାଡି ଏଠୁ ଷ୍ଟାର୍ଟ କରିବେ, ବଢିଆ ଗାଡି ଚାଲୁଛି, ବହୁତ ବଢିଆ କଣ୍ଡିସନରେ ଗାଡି ଅଛି। ଜଷ୍ଟ ଅଳ୍ପ ଟିକେ ଧୂଆଁ ବାହାରୁଛି, କାମ ଟିକେ ଫୋର ପିଷ୍ଟନ କାମ ହବ, RR ଏତିକି କାମ ହବ। ଗାଡି ଆପଣ 7,000 ସୋନୁ ଭାଇ ହ୍ୟାଣ୍ଡ କରି। ତାପରେ ଯିବା ସୋନୁ ଭାଇ, ସ୍କୁଟି ସେଗମେଣ୍ଟ ଉପରେ ଟିକେ ଦେଖିବା, କୋଉ ବ୍ରାଣ୍ଡର ସ୍କୁଟି ଆପଣଙ୍କ ପାଖରେ ରହିଛି, କୋଉ ଇୟରର ଆଉ ପ୍ରାଇସ୍ କେତେ କଣ ରହୁଛି। ଷ୍ଟାର୍ଟ କରିବା ଏଇଠୁ। ମେରୁନ୍ କଲର ରହିଛି ହୋଣ୍ଡା।
ଜାଣିବେ ଏଇ ହୁଣ୍ଡାଟି ଭାଇ କୋଉ ଇୟର ର, ପ୍ରାଇସ୍ କେତେ ରହିଛି?
ହୋଣ୍ଡା ଆକ୍ଟିଭାଟା ଆପଣଙ୍କର ରହିବ 14 ଲାଷ୍ଟର ଗାଡ଼ି ରହିବ, ଆପଣଙ୍କ 30,000 ଅଛି, ନେଗୋସିଏବଲ୍ ହେଇପାରିବ।
30,000ରେ?
ଆଜ୍ଞା।
2014ର?
14।
ଚାଲିଛି କେତେ?
ଚାଲିଛି ଆଜ୍ଞା 32।
ଏଟା 3G ନା କଣ?
ଏଟା 3G ନୁହେଁ, ST model.
ଓ, ST model.
3G ପୂର୍ବଟା।
ହଁ, ଆଚ୍ଛା, 30ରେ ବି ଡିସକାଉଣ୍ଟ ହେଇପାରିବ।
ଡିସକାଉଣ୍ଟ ହେଇପାରିବ।
ଆଉ ତାପରେ ଗୋଟେ ହ୍ୱାଇଟ୍ କଲର ଗୋଟେ ରହିଛି।
Activa।
Honda Activa, କୋଉ ଇୟର ଭାଇ?
ଏଇଟା ଆପଣଙ୍କର ରହିବ 2010ର।
2010ର?
ଆଜ୍ଞା।
କେତେ ପ୍ରାଇସ୍?
ଏଇଟା ଆପଣଙ୍କର 2010 ରହିବ। ଏଇଟା ଆପଣଙ୍କ ପ୍ରାଇସ୍ ଆସିବ 22, ଆଜି ନେଗୋସିଏବଲ୍ ଅଛି।
22ରେ ନେଗୋସିଏବଲ ଅଛି।
ଆଜ୍ଞା।
ଆଉ ଗାଡି ଇଞ୍ଜିନ ବି କେମିତି କଣ କଣ୍ଡିସନ?
ଇଞ୍ଜିନ୍ ଆଜ୍ଞା ଭଲ ଅଛି।
First
normal checkup ବାସ୍ ଟିକେ ଟିକେ ହବ, ଆଉ ସବୁ ଗାଡ଼ି ଠିକ ଠାକ ଅଛି।
ଦର୍ଶକ ବନ୍ଧୁ, 22ରେ ଗୋଟେ ଆପଣ ହୁଣ୍ଡା ଆକ୍ଟିଭା ଗାଡି ପାଇପାରୁଛନ୍ତି। ଇଞ୍ଜିନ ବହୁତ ବଢିଆ କଣ୍ଡିସନରେ ଅଛି। ଆପଣ ନେବେ, ଚଲେଇବେ, ଆଉ କିଛି ନାହିଁ। ଗାଡି ପୁରା ଓକେ, କାଗଜପତ୍ର ଓକେ, ସବୁ ଓକେ। ଆପଣ ଖାଲି ଭିଜିଟ କରନ୍ତୁ ମା ତାରିଣୀ ମୋଟର୍ସକୁ, ଆପଣ ଜାଣିପାରିବେ କେତେ ବଢିଆ ବଢିଆ ଗାଡି ସୋନୁ ଭାଇ ରଖିଛନ୍ତି। ପରେ ଜାଣିବା ସୋନୁ ଭାଇ, ହିରୋ ଗାଡି ଗୋଟେ ହ୍ୱାଇଟ କଲର ରହିଛି।
ମେଷ୍ଟ୍ରୋ ଏଜ୍, ମେଷ୍ଟ୍ରୋ ଏଜ୍ 2016 ରହିବ ଆପଣଙ୍କୁ। ଏ ଗାଡ଼ି ଆପଣଙ୍କୁ 30,000 ଅଛି, ସେଥିରେ ନେଗୋସିଏବଲ୍ ହେଇପାରିବ।
30 କେତେ ଚାଲିଛି?
ଏ ଗାଡ଼ି ଚାଲିଛି 35,000।
35,000, first owner?
First owner.
ଆଚ୍ଛା, ଗାଡି କଣ୍ଡିସନ କେମିତି କଣ?
କଣ୍ଡିସନ ଓକେ ଅଛି, ବାସ୍ ନର୍ମାଲ ଟିକେ ଲୋକ ଟିକେ ଜଷ୍ଟ ଲଗେଇକି ସ୍କ୍ରୁ ଭଳିଆ, ଆଉ କିଛି ଗାଡ଼ି ନାହିଁ ଗାଡ଼ି।
ମାନେ ଭାଇଚର ଟିକେ ପ୍ରୋବ୍ଲେମ ଅଛି?
ଟିକେ ପ୍ରୋବ୍ଲେମ ଅଛି।
ଆଚ୍ଛା, ସିଏ ମ୍ୟାନେଜେବଲ, ସେ ଭାଇଚର ସେମିତି କିଛି ନାହିଁ।
Manageable, ଆଉ କିଛି କାମ ନାହିଁ,
ବହୁତ ବଢିଆ। କେତେ ପ୍ରାଇସ୍ କହିଲେ?
ଏଇଟା 30,000 ଅଛି।
30,000 ନେଗୋସିଏବଲ ହେଇପାରିବ। ତାପରେ ଜଣେ ହିରୋର ଏଠି ଓଡି ଗୋଟେ ମଡେଲ ଗାଡି ଅଛି। ଆପଣଙ୍କର ପ୍ରାୟ ଓଡି ଗାଡି ଆପଣ ରଖିଛନ୍ତି?
ପ୍ରାୟ ଗୋଟେ।
ଆଚ୍ଛା, ଏଇ ଗାଡିଟି କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ରହିବ ଆପଣଙ୍କ 14 ମସିହାରେ ରହିବ।
14 ମସିହାର ମାଇଷ୍ଟ୍ରୋ।
ମାଇଷ୍ଟ୍ରୋ।
ଚାଲିଛି କେତେ?
ଚାଲିଛି ଇଏ 45,000।
45,000।
45,000।
First owner?
First owner.
ଯୋଉ କହିଲେ ପ୍ରାଇସ୍ ଟି କହିଲେ ଆପଣଙ୍କୁ, ତାର ନେଗୋସିଏବଲ ହେଇପାରିବ?
ନେଗୋସିଏବଲ୍ ହେଇପାରିବ, 27ରେ ନେଗୋସିଏବଲ୍ ହେଇପାରିବ।
ଦର୍ଶକ ବନ୍ଧୁ, ଗୋଟେ ମାଇଷ୍ଟ୍ରୋ ଗାଡି ହିରୋର ଆପଣ ପାଇପାରିବେ 27ରେ, ତା ଦେହରେ ନେଗୋସିଏବଲ ଅଛି। ଫାଷ୍ଟ ଓନର ଅଛି, ବହୁତ କମ ଚାଲିଛି ଗାଡି, ବହୁତ ବଢିଆ କଣ୍ଡିସନ ଅଛି, ବହୁତ ସୁନ୍ଦର ଗାଡି ଆପଣ 27,000ରେ ପାଇପାରିବେ। ତାପରେ ଜାଣିବା ଏଠି ଆଉ ଗୋଟେ ହୁଣ୍ଡାର ରହିଛି।
ଆଭିଏଟର।
ଆଭିଏଟର ରହିଛି। ତ ଆଭିଏଟର ଚାହିଦା, ମତେ କାଲି କମେଣ୍ଟ ଆସିଥିଲା, ଭାଇ ଆଭିଏଟର ଗୋଟେ ଆମକୁ ଦେଖାନ୍ତୁ ଭିଡିଓ ମାଧ୍ୟମରେ। ଆଜି ଆପଣଙ୍କୁ ଆଭିଏଟର ବି ଦେଖାଉଛି। କୋଉ ଇୟର ଭାଇ ରହିଛି?
ଏଇଟା 2014 ଲାଷ୍ଟ ରହିବ। ଏଇଟା ଆପଣଙ୍କୁ 35,000 ରହିବ, ଏଇଟା ନେଗୋସିଏବଲ୍ ହେଇପାରିବ।
35 ନେଗୋସିଏବଲ, ଫାଷ୍ଟ ଓନର?
First owner.
ଚାଲିଛି କେତେ?
ଗାଡ଼ି ଚାଲିଛି 42,000।
42,000। ଇଞ୍ଜିନ ଉପରେ ଜାଣିବା।
ଇଞ୍ଜିନ ବଢିଆ ଅଛି ଆଜ୍ଞା।
ନେବେ, ଚଲେଇବେ।
ନେବେ, ଚଲେଇବେ।
କାଗଜପତ୍ର ଓକେ?
ରାଇଟ୍ ସାଇଡରେ ସେଇ ଜଷ୍ଟ ଟିକେ ଜଷ୍ଟ ଫାଟିଲା ଅଛି ବଡି ଟିକେ, ଆଉ କିଛି ନାହିଁ।
ଗାଡି ଟିକେ ଯାଉ ସୋନୁ ଭାଇ ଜେନ୍ୟୁନ କଥା ଦେଖେଇ ଦଉଛନ୍ତି।
କହିଦଉଛି ଆଜ୍ଞା, ମିଛ
କାହିଁକି ନା ମିଛ କହିବାର ନାହିଁ। କୋଉଠି ଟିକେ ସ୍କ୍ରାଚ ରହୁଛି, କୋଉଠି ଟିକେ ଫାଟିଛି ଆପଣ, କାହିଁକି ନା ୟୁଜ୍ଡ ବାଇକ୍ ଆଉ ଯେ ବ୍ରାଣ୍ଡ ନ୍ୟୁ ନୁହେଁ ଯେ ସୋନୁ ଭାଇ ଆପଣ ୟୁଜ୍ ବାଇକ୍ ଟିକେ କୋଉଠି ସ୍କ୍ରାଚ, ଆଉ ବହୁତ କମ ପ୍ରାଇସ ରେ ମିଳିପାରୁଛି। କେତେ ଭାଇ ଏଇଟା କହିଲେ?
ଏଇଟା 35, ନେଗୋସିଏବଲ୍ ହେଇପାରିବ।
35 ନେଗୋସିଏବଲ ଗୋଟେ ହୁଣ୍ଡା ଆଭିଏଟର ପାଇପାରିବେ, ତା ଭିତରେ ଡିସକାଉଣ୍ଟ ବି ହେଇପାରିବ। ଇଞ୍ଜିନ ବହୁତ ବଢିଆ ଅଛି, ଆପଣ ନେବେ, ଚଲେଇବେ। ତାପରେ ହୁଣ୍ଡାର ଏଠି ଆଉ ଗୋଟେ ଭାଇ କଣ?
13 ଲାଷ୍ଟ ଅଛି।
ଟିକେ କ୍ୟାମେରା ସଙ୍ଗେ ଏଠି ଦେଖାନ୍ତୁ ଭଲ ଲାଗିରି। 13 ଲାଷ୍ଟର, ପ୍ରାଇସ୍ ଭାଇ କେତେ?
ଏଇଟା ଆପଣ 28 ରହିବ, ନେଗୋସିଏବଲ୍ ହେଇପାରିବ।
28 ନେଗୋସିଏବଲ ହେଇପାରିବ।
ଆଜ୍ଞା।
ଫାଷ୍ଟ ଓନର ଅଛି?
ଫାଷ୍ଟ।
ଚାଲିଛି କେତେ?
ଚାଲିଛି 52,000।
ଜମାରୁ 52,000 ଚାଲିଛି।
52,000।
52,000। ଇଞ୍ଜିନ କଣ୍ଡିସନ କେମିତି କଣ?
ଇଞ୍ଜିନ କଣ୍ଡିସନ ଭଲ ଅଛି ଆଜ୍ଞା। ନର୍ମାଲ ଚେକଅପ୍ ବାସ୍ ଟିକେ ଭୁଲ ଛୋଟ ମୋଟ ଚେଞ୍ଜ ଚାଞ୍ଜ ଅଛି ବାସ୍, ଆଉ କିଛି ନାହିଁ।
ବହୁତ ଭଲ ଅଛି। ଆଚ୍ଛା, ଯୋଉ ଛୋଟ ମୋଟ ଚେକଅପ୍ କହିଲେ, ସେ ଛୋଟ ମୋଟ ଚେକଅପ୍ ଟା ଯଦି କଷ୍ଟମର କହନ୍ତି, ଆପଣ ଏଟା କରିକି ଦେବେ ତ?
ଆଜ୍ଞା। ଟାଇମ୍ ଲାଗିବ ଭାଇ ଟିକେ, ଏକୁଟିଆ କରିପାରୁନି, ଟାଇମ୍ ଲାଗିବ ଟିକେ।
କିନ୍ତୁ ଟାଇମ ଦେଲେ କରିକି ଆପଣ ଗାଡି ବୁକିଂ କରିଯିବେ ଆଉ ତାପରେ ଆପଣ ଓକେ କରି ଗାଡି ରଖିଦେବେ।
କରି ହେଇଯିବ। ଟାଇମ୍ ଦେବେ, ମୁଁ କରିଦେବି।
ପୁରା କରିକି ଆପଣ ଦର୍ଶକ ବନ୍ଧୁ, ଆପଣ ଆସନ୍ତୁ ମା ତାରିଣୀ ମୋଟର୍ସକୁ।
ଆଜ୍ଞା।
ଆପଣ ଯୋଉ ଗାଡି ଚଏସ୍ ହେଲା, ଆପଣ ଗାଡି ଚଏସ୍ କରି ସୋନୁ ଭାଇ କୁହନ୍ତୁ, ଯଦି ଆପଣଙ୍କୁ ଟେଷ୍ଟ ଡ୍ରାଇଭ ବେଳେ କୌଣସି ଫିଲ୍ ହଉଛି, ଛୋଟ ମୋଟ କାମ ମାଗୁଛି ଗାଡି, ଆପଣ ସୋନୁ ଭାଇ କହିକି ଯିବେ, ଏଇ କାମ କରିଦିଅନ୍ତୁ। ସେ କରିକି ଓକେ କରି ଗାଡି ରଖିଥିବେ, ଆପଣ ଆସିବେ, ଗାଡି ନେଇକି ଯିବେ। କାଗଜପତ୍ର ବିଷୟରେ ଜାଣିବା, କେମିତି କଣ ରିଫାଇନାନ୍ସ ରହୁଛି ଆଉ ଗ୍ୟାରେଣ୍ଟି ୱାରେଣ୍ଟି ଇଞ୍ଜିନ ଉପରେ କେମିତି କଣ, ସେ ବିଷୟରେ ଟିକେ ଜାଣିବା। ସୋନୁ ଭାଇ, ଜାଣିବା ଇଞ୍ଜିନ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି ଆପଣ କଣ ଦଉଛନ୍ତି?
ନାଇଁ, ଇଞ୍ଜିନ ଉପରେ ନର୍ମାଲ ଚେକଅପ୍ ମୁଁ ସବୁ କରିକି ଗାଡ଼ିରେ ଦଉଛି। ଆପଣ ଯାହା ଚାହିଁବେ, ଯୋଉ ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆପଣ ଯୋଉ ବିଶ୍ୱାସ ଅଛି, ଯୋଉ ଗ୍ୟାରେଜ ମେକାନିକ ବି ଆଣିପାରିବେ, ଗାଡ଼ି ଚେକଅପ୍ କରି ନେଇପାରିବେ। କିନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି ମୋ ପାଖରେ ନାହିଁ। ଯାହା ଗାଡ଼ି ଟେଷ୍ଟ ଡ୍ରାଇଭ୍ରେ ନେବେ, ଯାହା ଦେଖିକି ଚେକଅପ୍ କରିକି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ସୋରୁମରେ ତ ମା ତାରିଣୀ ମୋଟର୍ସ ବହୁତ କମ ପ୍ରାଇସ ର ଗାଡି ଆପଣ ରଖୁଛନ୍ତି। ଯଦି ତାଠୁ କମ ରେ କିଏ ଚାହାନ୍ତି, ଗୋଟେ ପଇସା 10,000 ଖଣ୍ଡେ ଅଛି, ଡିପିରେ ନେବା ଚାହାନ୍ତି, ଆପଣ ରିଫାଇନାନ୍ସ ସୁବିଧା ରଖିଛନ୍ତି?
ରଖିନାହିଁ ଆଜ୍ଞା, ବର୍ଷେ ହେଇନି ଦୋକାନ, ସେଥିପାଇଁ ହେଲେ ବର୍ଷେ ପରେ ମୁଁ ଚେଷ୍ଟା କରିବି, ପ୍ରାୟ ରଖିବା ପାଇଁ, କରିବା ପାଇଁ ଚେଷ୍ଟା କରୁଛି।
ଯେହେତୁ ବର୍ଷେ ଆପଣ ସୋରୁମ ହେଇନାହିଁ, ସେଥିପାଇଁ ରିଫାଇନାନ୍ସ ସୁବିଧା ନାହିଁ।
ଆଜ୍ଞା।
ଆପଣ କିନ୍ତୁ ବହୁତ କମ ପ୍ରାଇସ ରେ ଗାଡି ଦେଇପାରୁଛନ୍ତି ସୋନୁ ଭାଇ, ତା ସହିତ ଭଲ ଡିସକାଉଣ୍ଟ କରୁଛନ୍ତି ଆଉ ବଢିଆ ବଢିଆ କଣ୍ଡିସନର ଗାଡି ଇଞ୍ଜିନ ପୁରା ନିଜେ ସୋନୁ ଭାଇ ଯାଇ ଚେକ୍ କରି ଆଣନ୍ତି। ଆଉ ଯଦି ଆପଣ ନେଲା ବେଳେ, ଟେଷ୍ଟ ଡ୍ରାଇଭ ନେଲା ବେଳେ କୌଣସି ଛୋଟ ମୋଟ ଫଲ୍ଟ ଦେଖିଲେ ସୋନୁ ଭାଇ କି ଜଣାନ୍ତୁ।
ସୋନୁ ଭାଇ ଟିକେ ଟାଇମ୍ 2-3 ଦିନ ଦେବେ, ଗାଡ଼ି ଓକେ କରି ପୁରା ସୋରୁମରେ ରଖିଥିବେ। ରିଫାଇନାନ୍ସ ସୁବିଧା ନାହିଁ, କାହିଁକିନା ବର୍ଷେ ହେଇନି। ଆଉ ଆପଣଙ୍କ ଏରିଆରେ ଯଦି କୌଣସି ମିସ୍ତ୍ରୀ ଆଣିକି ଆପଣ ଟେଷ୍ଟ କରିପାରିବେ ଗାଡ଼ିକି, ଚେକଅପ୍ କରିପାରିବେ। ତା ସହିତ ଟେଷ୍ଟ ଡ୍ରାଇଭ୍ ନେଇ ଦେଖିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ ରହିଛି। ଆପଣ ଗାଡ଼ି ନେବା ପାଇଁ ବହୁତ ସୁବିଧା ହବ। ସେଇଟା ବି ନିହାତି ଭାବରେ ଆପଣ କରିବା। ସୋନୁ ଭାଇ, ଜାଣିବେ ଆଉ ଗୋଟେ ଆଭିଏଟର ରହିଛି, ସେ ଆଭିଏଟର ବିଷୟରେ ଜାଣିବା, କୋଉ ଇୟରର, ପ୍ରାଇସ୍ କେତେ?
ଲାଷ୍ଟ ରହିବ ଆଜ୍ଞା।
ଏଟା କୋଉଠର?
2016 ମସିହା ଲାଷ୍ଟ ରହିବ ଏଇଟା। ୟା ବେଟର ଆପଣ 38 ଅଛି, ଏତେ ନେଗୋସିଏବଲ ହେଇପାରିବ।
38 ନେଗୋସିଏବଲ ହେଇପାରିବ। ଚାଲିଛି କେତେ?
ଚାଲିଛି ଆଜ୍ଞା ଏଇଟା 50, 64।
64?
54, 54, 54।
54। ଯାଉ, ଜେନ୍ୟୁନ୍ କଥା ଆପଣ କହୁଛନ୍ତି, ଦେଖି ଦେଖି ପୁରା କ୍ଲିୟରଲି କହୁଛନ୍ତି।
ଯାହା ସତ କଥା ଆଜ୍ଞା, ଫାଷ୍ଟ ଓନର।
ଫାଷ୍ଟ ଓନର? ଯାହା ପ୍ରାଇସ୍ କଲେ ଡିସକାଉଣ୍ଟ?
ଡିସକାଉଣ୍ଟ ଅଛି।
ବହୁତ ବଢିଆ କଥା। ତାପରେ ଜାଣିବା, ଏଇଠି ଆଉ ଗୋଟେ ରହିଛି ଭାଇ ହିରୋର।
ହିରୋ ମେଷ୍ଟ୍ରୋ, ଏଇଟା 18 ଲାଷ୍ଟ ରହିବ ଭାଇ, ମେଷ୍ଟ୍ରୋ ଏଜ୍ଟା। ଇଏ ଚାଲିଛି ମାତ୍ର 35,000 ଚାଲିଛି। ଏ ଗାଡି ଆପଣଙ୍କୁ ଆସିବ 36 ଅଛି, ନେଗୋସିଏବଲ ହେଇପାରିବ।
36ରେ ନେଗୋସିଏବଲ।
ନେଗୋସିଏବଲ ହେଇପାରିବ, 18 ଲାଷ୍ଟର ଗାଡି।
18 ଲାଷ୍ଟ?
18 ଲାଷ୍ଟ।
ମାନେ 36ରେ ନେଗୋସିଏବଲ।
ନେଗୋସିଏବଲ ହେଇପାରିବ।
ଦର୍ଶକ ବନ୍ଧୁ, 36ରେ ଗୋଟେ ଆପଣ ମାଇଷ୍ଟ୍ରୋ ପାଇପାରୁଛନ୍ତି, 18 ଲାଷ୍ଟର, ବହୁତ ବଢିଆ କଣ୍ଡିସନ ଗାଡି ପାଇପାରୁଛନ୍ତି। 36ରେ ବି ନେଗୋସିଏବଲ ଅଛି। ତାପରେ ଜାଣିବା ହୋଣ୍ଡା ଆକ୍ଟିଭା 3G ରହିଛି, 16 ଲାଷ୍ଟର, ବହୁତ ବଢିଆ କଣ୍ଡିସନ, ବହୁତ ବଢିଆ କଲରରେ ଅଛି ଗାଡି, ବଡି ବହୁତ ବଢିଆ ଅଛି। ୟୁଜ୍ ବାଇକ୍ ତ ଟିକେ ଯାହା ବି ହେଲେ ରହିବ।
ସବୁ ଭାଇ ଅପଡେଟ୍ ଅଛି ଏ ଗାଡ଼ି।
ରହିବ।
ନେବେ, ଚଲେଇବେ।
କାଗଜପତ୍ର ଅପଡେଟ୍, ଇଞ୍ଜିନ?
କାଗଜପତ୍ର ଆଜ୍ଞା, ସବୁ ଗାଡିରେ ମୋର ଆଗେ କାଗଜପତ୍ର।
ଆଚ୍ଛା, ଆର ପ୍ରାଇସ୍ କେତେ ଜାଣିବା?
ଏଇଟା 37 ଅଛି, ନେଗୋସିଏବଲ ହେଇପାରିବ।
37 ନେଗୋସିଏବଲ ହେଇପାରିବ। ତା ସହିତ ବହୁତ କମ ଚାଲିଛି।
କମ ଚାଲିଛି।
ପ୍ରାଇସ୍ ବି ବହୁତ କମ ଅଛି, ଫାଷ୍ଟ ଓନର ଅଛି।
ଗାଡି ଚାଲିଛି 59 ମାତ୍ର ଚାଲିଛି, ମାତ୍ର ବେଶୀ ବି ଚାଲିନି। ଗାଡି ନେବେ, କିଛି ତା ଟଙ୍କାଟେ ଖର୍ଚ୍ଚ କରା, ମିରର ପୁରା ସବୁ ଲାଗିକି ଅଛି, ଗାର୍ଡ ବି ଲାଗିକି ଅଛି।
ଦର୍ଶକ ଦେଖନ୍ତୁ, ଗାର୍ଡ ଲାଗିଛି, ମିରର ଲାଗିଛି, ଗାଡି ବଡି ବହୁତ ବଢିଆ ଅଛି। 37 ଆପଣ ବହୁତ ବଢିଆ ଗୋଟେ ହୋଣ୍ଡା ଆକ୍ଟିଭାର 3G ପାଇପାରିବେ। ଆଉ ଜାଣିବା ଟିଭିଏସ୍ ର ଜୁପିଟର ଭାଇ ଗୋଟେ ରହିଛି, ଏ ଜୁପିଟର ଟା କୋଉ ଇୟର ର, ପ୍ରାଇସ୍ କେତେ ଭାଇ ରହିଛି?
17 ଲାଷ୍ଟ ରହିବ ଏଇଟା। ଏଇଟା ଆପଣଙ୍କୁ ଅଛି 38 ରହିଛି, 38,000। ଏଥିରେ ବି ନେଗୋସିଏବଲ ହେଇପାରିବ।
38 ନେଗୋସିଏବଲ।
ଆଜ୍ଞା, ଗାଡି ଆଜ୍ଞା ଫାଷ୍ଟ ଓନର ଗାଡି, ଇଏ ଟିପ୍ ଟପ୍ ହେଇକି ଚେକ୍ ଚାକ୍ ହେଇକି ପୁରା ରେଡି ହେଇକି ଅଛି। ଆଦେହରେ ନେବେ, ଟଙ୍କାଟେ ଖର୍ଚ୍ଚ କରିବେନି। ଇଞ୍ଜିନିୟର ଫିଞ୍ଜିନିୟର ସବୁ ଚେକ୍ କରିଦେଇଛି ଏଥିରେ।
ଆଚ୍ଛା, ଇଞ୍ଜିନ ଅଏଲ ସରିଛି, ଆପଣ ଚେକଅପ୍ କରେଇ ଦେଇଛନ୍ତି, ତା ସହିତ ଗାଡି କି ଇଞ୍ଜିନ ବି ଚେକ୍ ଚାକ୍ କରେଇ ଦେଇଛନ୍ତି। ଆଉ 38,000ରେ ବି ଡିସକାଉଣ୍ଟ ଅଛି।
ଗାଡି ମାଇଲେଜ 55 ଅଛି।
ବହୁତ ବଢିଆ କଥା। ଟିଭିଏସ୍ ଜୁପିଟର ଗୋଟେ ଆପଣ ଦେଖିବେ ଜେଡଏକ୍ସ, ବହୁତ ବଢିଆ ମଡେଲ ଏଇଟା। ଆଉ 50 କେତେ ମାଇଲେଜ?
55 ଅଛି।
55 ମାଇଲେଜ ଅଛି। 38,000 ତାହେଲେ ଡିସକାଉଣ୍ଟ ଉପରେ ଆପଣ ଖାଲି ଭିଜିଟ କରନ୍ତୁ ମା ତାରିଣୀକି, ବହୁତ ବଢିଆ କଣ୍ଡିସନ ଆପଣ ଗାଡି ଏଠୁ ସ୍କୁଟି ପାଇପାରିବେ। ଆଉ ଏଠି ହୋଣ୍ଡା 3G ରହିଛି, କୋଉ ଇୟର ର, ପ୍ରାଇସ୍ କେତେ?
16 ଲାଷ୍ଟ ରହିବ। ଗାଡି ଆପଣଙ୍କର ଆସିବ 37 ଅଛି। ଆଦେହରେ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ 37?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ମାତ୍ର 22,000।
22,000?
22,000।
ଫାଷ୍ଟ ଓନରରେ ଅଛି?
ଫାଷ୍ଟ ଓନର ଅଛି।
ଦର୍ଶକ ବନ୍ଧୁ, ହୋଣ୍ଡା ଆକ୍ଟିଭା 3G ଗୋଟେ 37,000 ପାଇପାରିବେ, 22,000 ଜମାରେ ଚାଲିଛି। ଗାଡି ବଡି ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଟାୟାର ଟ୍ୟୁବ ଦେଖିବେ, ଟାୟାର ପୁରା ନୂଆ ପଡିଛି। ଏପର୍ଯ୍ୟନ୍ତ ତାର ଯୋଉ ଥାଏ ବବଲ୍ସ ବାହାରିଥାଏ, ସେ ବବଲ୍ସ ବି କଟିନି ଏପର୍ଯ୍ୟନ୍ତ। ଆଉ ନମ୍ବର ବି ହେଇଯାଇଛି, ଆପଣଙ୍କୁ ଟେନସନ ଆପଣ କାଗଜ ପତ୍ର ଓକେ ଅଛି। ଆଉ ବହୁତ ବଢିଆ କଣ୍ଡିସନରେ ଆପଣ ପାଇପାରିବେ। ଯେତିକି ପ୍ରାଇସ୍ କଲ୍ ଆପଣ ଡିସକାଉଣ୍ଟ କରାଯିବ। ଆପଣ ଖାଲି ମା ତାରିଣୀ ମୋଟର୍ସକୁ ଭିଜିଟ କରନ୍ତୁ, ଆପଣ ବହୁତ ବଢିଆ ବଢିଆ ଗାଡି ଆଉ ବହୁତ କମ ପ୍ରାଇସ୍, ଅତି କମରୁ କମରୁ ଆପଣ ଗାଡି ପାଇପାରିବେ। ଖାଲି ଟୁକୁ ଭାଇଙ୍କୁ ଟିକେ ପଚାରିବା, କାହିଁକି ସେ ଏଇ ଯୋଉ ୟୁଜ୍ ବାଇକ୍ ସୋରୁମ ଟି ଖୋଲିଲେ, ସେ ବିଷୟରେ ଆପଣମାନେ ଜଣେଇବେ। ଟୁକୁ ଭାଇ ନମସ୍କାର, ଆପଣ କେମିତି କଣ ଅଛନ୍ତି?
ଭଲ ଅଛି।
ଆଉ ପ୍ରକାଶ ଟିଭି 24 ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜ୍ଞା।
ଆଚ୍ଛା, ଜାଣିବା ଆପଣ ଏଇ ୟୁଜ୍ ବାଇକ୍ କାହିଁକି ଏଇ ଯୋଉ କଟକ ଫକୀରପଡ଼ାଟାରେ ଖୋଲିଲେ?
ଆମର ଗାଁ ଗାଉଁଲି ଲୋକମାନଙ୍କୁ ସୁବିଧା ଦେବା ପାଇଁ, କମ ରେଟରେ ପୁରୁଣା ଗାଡି କିଣିବା ପାଇଁ ଏ ଜିନିଷଟା ମୁଁ ମନରେ ମନସ୍ଥ କଲି।
ଆଚ୍ଛା, ଗାଁ ଗାଉଁଲି ଯୋଉମାନେ କମ ପଇସା ଚାହୁଁନ୍ତି ଗାଡି କିଣିବା ପାଇଁ, ଆପଣ ତାଙ୍କୁ ସହଯୋଗ କରେଇଲେ ଯେ ହାତ ବଢେଇଲେ ଯେ କି ମୁଁ ସୁବିଧାରେ ଆପଣଙ୍କୁ ଗାଡି ଦେଇପାରିବି ମୋରି ନିଜ ଏରିଆରେ।
ଆଜ୍ଞା।
ଆଚ୍ଛା, କେତେ କେତେ କମରୁ ପ୍ରାଇସ୍ ଆପଣଙ୍କର ଗାଡି ଅଛି?
8,000 ଟଙ୍କାରୁ ଆରମ୍ଭ। ସବୁ ରେଞ୍ଜର ଗାଡି ଅଛି, ସବୁ ବୟସର ବି ଗାଡି ଅଛି।
ଆଉ ମୁଁ ଜାଣିଲି ଯେ ମୁଁ ଆଜି ଯେତିକି ଭିଡିଓ କରୁଛି, ମୁଁ ଜାଣିଲି ଯେ 50,000 ତଳକୁ ଆପଣ ଗାଡି, ମାନେ ଗୋଟେ 50,000 ଉପରୁ ଗାଡି ଆପଣ ରଖୁନାହାନ୍ତି, ମାନେ କମ, ମାନେ କହିଛି ମାନେ କମ ପ୍ରାଇସରେ ଆପଣ କଷ୍ଟମର ଦେବେ।
ରଖିଛି। ଆଜ୍ଞା।
ଆଉ ଯାହା ହଉ, ଟୁକୁ ଭାଇ ଏ ପ୍ରୟାସଟି ବଢିଆ କରିଛନ୍ତି, ଆପଣମାନଙ୍କ ପାଇଁ ବହୁତ ସୁବିଧା ନେଇ ଆସିଛନ୍ତି ନିଜ ଏରିଆରେ କଟକ ଫକୀରପଡ଼ାଠାରେ। ଯୋଉମାନେ ଗରିବ ଗରିବ ଲୋକ ରହିଛନ୍ତି, କମ ପ୍ରାଇସରେ 5, 10 ହଜାର, 8,000 ଗୋଟେ ବାଇକ୍ ଦରକାର ହଉଛି, କିଣି ପାରୁନାହାନ୍ତି, ସେ ପ୍ରୟାସ ଯୋଗେ ଆପଣଙ୍କୁ ତାଙ୍କ ସହଯୋଗ ଯୋଗେ ଆପଣ ଗାଡିଟି ପାଇପାରିବେ ମା ତାରିଣୀ ମୋଟର୍ସରେ। ସ୍କ୍ରିନ୍ ଉପରେ ନମ୍ବର ଦିଆହଉଛି, ଆପଣ କଣ୍ଟାକ୍ଟ କରିବେ ଟୁକୁ ଭାଇ କି ସୋନୁ ଭାଇ କି, ଆପଣ ବହୁତ କମରୁ କମରୁ ପ୍ରାଇସରେ ଆପଣ ଗାଡିଟି ପାଇପାରିବେ ମା ତାରିଣୀ ମୋଟର୍ସରେ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମା ତାରିଣୀ ମୋଟର୍ସ ସୋନୁ ଭାଇ ରହିଛନ୍ତି। ଆପଣଙ୍କୁ ସମସ୍ତ ଗାଡିର ଗୋଟି ଗୋଟି ଟେକ୍ନିକ ଇନଫର୍ମେସନ ଜଣେଇଲେ। ଅଧିକା ଇନଫର୍ମେସନ ପାଇଁ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବି, ଆପଣ କଣ୍ଟାକ୍ଟ କରି ଟୁକୁ ଭାଇ, ସୋନୁ ଭାଇ କି କଣ୍ଟାକ୍ଟ କରି ଗାଡ଼ି ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ସୋନୁ ଭାଇ, ଆପଣଙ୍କୁ ଆଜି ଆଡ୍ରେସ୍ ବିଷୟରେ ଜଣେଇଦେବେ। ସୋନୁ ଭାଇ, ଟିକେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଆଡ୍ରେସ୍ ଲୋକେସନ ଜଣେଇ ଦିଅନ୍ତୁ।
ଆଜ୍ଞା, କଟକରୁ ଆସିଲା ବେଳେ ଆପଣଙ୍କ କଟକ ପାରାଦୀପ ରୋଡ ଫକୀରପଡ଼ା ବସଷ୍ଟାଣ୍ଡ ନିୟର ଅତିଥି ଢାବା ଲେଫ୍ଟ ସାଇଡରେ ପଡୁଛି। ଆଉ ଆପଣ ପାରାଦୀପ ଲାଇନ କି କଟକ କନ୍ଦରପୁରରୁ କଟକ ଆସିଲା ବେଳେ ରାଇଟ୍ ସାଇଡ୍ ପଡିବ। ବାସ୍, ଫକୀରପଡ଼ା ବସଷ୍ଟାଣ୍ଡରୁ ଜଷ୍ଟ ଟିକେ ପଛକୁ ପଣ୍ଡା ଷ୍ଟିଲ୍ କର ସାଇଡରେ।
ଆଉ ବହୁତ ବଢିଆ ଭାବରେ ଆପଣ ଆହୁରି ଯଦି କେହି ଲୋକେସନ ନ ପାଇପାରିବେ, ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ଲାଇଭ୍ ଲୋକେସନ ସେଣ୍ଡ କରିଦେବେ, ଆପଣ ଆସିକି ଭିଜିଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ଯଦି ଆଜି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ତା ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ on କରିଦିଅନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଆପଣମାନଙ୍କୁ use bike, use car, business ଆଇଡିଆର ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କୁ ଯିବ। ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।